Hello friends, welcome to my YouTube channel. Friends, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେମିତି ଆପଣ ଘରୋଇ ଉପାୟରେ ପେଟର ଏକ୍ସଟ୍ରା ଚର୍ବିକୁ ଅର୍ଥାତ୍ ବେଲି ଫେଟ୍କୁ କମ୍ କରିପାରିବେ। କାରଣ ଫ୍ରେଣ୍ଡସ୍, ବଢ଼ୁଥିବା ଓଜନ ନା କେବଳ ଆପଣଙ୍କ ପର୍ସନାଲିଟିକୁ ଖରାପ କରିଥାଏ, ଏହା ବହୁତ ସାରା ରୋଗର ବି ମୁଖ୍ୟ କାରଣ ବନିଯାଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ମୋଟାପଣକୁ କମ୍ କରିବା ଆପଣଙ୍କର ଜରୁରୀ ବନିଯାଇଛି। ଫ୍ରେଣ୍ଡସ୍, ଅନେକ ଥର ଆପଣ ଏକ୍ସରସାଇଜ୍ ବି କରିଥାନ୍ତି, ଜିମ୍ ଯାଇଥାନ୍ତି, ୱାକିଂ କରିଥାନ୍ତି। ଏହା କରିବା ଫଳରେ ବି ଆମର ଓଜନରେ କମି ଆସିନଥାଏ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଶରୀରର ଯେଉଁ ଏକ୍ସଟ୍ରା ଫେଟ୍ ଅର୍ଥାତ୍ ଚର୍ବି ଜମା ହୋଇଥାଏ, ତାହା କେଉଁ ମାଧ୍ୟମରେ ଦୂର ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ କି ଶରୀରର ଏକ୍ସଟ୍ରା ଫେଟ୍ ଆମର ଝାଳ ଦ୍ୱାରା କମ୍ ହୋଇଥାଏ। ଅନେକ ଥର ଏମିତି ହୋଇଥାଏ କି ଆପଣ ଏକ୍ସରସାଇଜ କରିଥାନ୍ତି, ୱାକିଂ କରିଥାନ୍ତି, କିନ୍ତୁ ଆପଣଙ୍କର ଯେତେ ଝାଳ ବାହାରିବାକୁ ଥାଏ ସେତିକି ଆସିନଥାଏ। ଏହି କାରଣରୁ ଆପଣଙ୍କର ଯେଉଁ ଏକ୍ସଟ୍ରା ଫେଟ୍ ଅର୍ଥାତ୍ ଏକ୍ସଟ୍ରା ଚର୍ବି ତାହା ଦୂର ହୋଇନଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଝାଳ ଆସିବା ବହୁତ ଅଧିକ ଜରୁରୀ ହୋଇଥାଏ। ଝାଳ ଆସିବା ଦ୍ୱାରା ଶରୀରରେ ଜମା ହୋଇଥିବା ଏକ୍ସଟ୍ରା ଫେଟ୍ ବା ଚର୍ବି ଝାଳ ମାଧ୍ୟମରେ ଜଲ୍ଦି ଦୂର ହୋଇଥାଏ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ଆଜି ଯେଉଁ ରେମିଡ଼ିଟି ମୁଁ ଆପଣଙ୍କ ସହିତ ସେୟାର କରିବି ତାକୁ ଆପଣଙ୍କୁ ୟୁଜ୍ କରିବାକୁ ଅଛି, ଯାହାଦ୍ୱାରା ଆପଣ ନିଜ ବଡ଼ିର ଏକ୍ସଟ୍ରା ଫେଟ୍କୁ କମ୍ କରିପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ସେହି ମ୍ୟାଜିକାଲ ହୋମ୍ ରେମେଡ଼ି। ତ ଫ୍ରେଣ୍ଡସ୍, ଏହି ରେମେଡ଼ିର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର ପଡ଼ିବ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ନଡ଼ିଆ ତେଲ ଶରୀରରେ ବ୍ୟବହାର କରିଲେ ଏଥିରେ ଆପଣଙ୍କର ଫେଟ୍ ବହୁତ ଶୀଘ୍ର କମିବାରେ ଲାଗିଥାଏ। ତ ଏଥିପାଇଁ ଆପଣ ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ନଡ଼ିଆ ତେଲ। ଦ୍ୱିତୀୟ ସାମଗ୍ରୀ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଭିକ୍ସ ଭେପୋରେପ୍। ଅଳ୍ପ ମାତ୍ରାର ଭିକ୍ସ ଭେପୋରେପ୍ ଏଥିରେ ଏଡ଼୍ କରି ନିଅନ୍ତୁ। ମାନେ ଗୋଟେ ଚାମଚ ନଡ଼ିଆ ତେଲରେ 1/4 ଟି ସ୍ପୁନ୍ ଭିକ୍ସ ଭେପୋରେପ୍ ଏଡ଼୍ କରନ୍ତୁ। ଲାଷ୍ଟରେ ଫ୍ରେଣ୍ଡସ୍, ସବୁଠୁ ମେନ୍ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ତାହା ହେଲା କର୍ପୂର। କର୍ପୂର ଆପଣଙ୍କ କୌଣସି କିରାନୀ ଦୋକାନରୁ ସହଜରେ ମିଳିଯିବ। ତ ଆପଣ ଏହି କର୍ପୂରକୁ ହାତରେ ଏମିତି ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଏହା ଭଲ ଭାବେ ଗୁଣ୍ଡ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କର୍ପୂର ଗୁଣ୍ଡ ହେଉନି ତ ଆପଣ କୁଟା ସାହାଯ୍ୟରେ କୁଟିକି ବି ଏହାକୁ ପାଉଡ଼ର କରିପାରିବେ। ତାପରେ ଆମେ ଏହାକୁ ଏଥିରେ ଏଡ଼୍ କରିଦେବା। ତାପରେ ଏହି ତିନିକୁ ଭଲ ଭାବେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏହି ତିନିକୁ ଭଲ ଭାବେ ମିକ୍ସ କରିବେ, ଯାହାଫଳରେ ଏହି ଭିକ୍ସ ଭେପୋରେପ୍ ସବୁକିଛି ଭଲ ଭାବେ ମିକ୍ସ ହେଇଯିବ, ଯାହାକୁ ଆପ୍ଲାଏ କରିବାରେ ସହଜ ରହିବ। ଫ୍ରେଣ୍ଡସ୍, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କର୍ପୂର। କର୍ପୂର ଆମର ଏକ୍ସଟ୍ରା ଫେଟ୍କୁ କମ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ସେଥିପାଇଁ ଆପଣ କର୍ପୂରକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଭିକ୍ସ ନାହିଁ ତ ଆପଣ କେବଳ କର୍ପୂରର ବ୍ୟବହାର କରିପାରିବେ। ଆଉ ଯଦି ଦୁଇଟି ଯାକ ଅଛି ତ ଆପଣ ଦୁଇଟି ଯାକ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହା ଭଲ ଭାବେ ମିକ୍ସ ହେଇଯାଇଛି। ଏହି ପ୍ରକାରରେ ମିକ୍ସ ହେବା ନିହାତି ଜରୁରୀ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହିଦେଉଛି ଏହାକୁ ଆପଣ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁଠି ବି ଆପଣଙ୍କର ଏକ୍ସଟ୍ରା ଚର୍ବିକୁ କମ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ବେଲି ଫେଟ୍କୁ କମ୍ କରିବାକୁ ଚାହୁଁଛନ୍ତି, ନହେଲେ ଜଙ୍ଘର ଫେଟ୍କୁ କମ୍ କରିବାକୁ ଚାହୁଁଛନ୍ତି, ତ ସେହି ଜାଗାରେ ଫ୍ରେଣ୍ଡସ୍, ଏହି ପ୍ରକାରରେ ନେଇକି ଆପ୍ଲାଏ କରିନେବେ। ମୁଁ ମୋ ହ୍ୟାଣ୍ଡରେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ଏହି ପ୍ରକାରରେ ସେହି ପୁରା ପ୍ଲେସ୍କୁ ଭଲ ଭାବେ ଆପ୍ଲାଏ କରିନେବେ। ପୁରା ପେଟ ଉପରେ ଆପଣ ଏମିତି ଲଗାଇବେ, ଆପଣଙ୍କ ଜଙ୍ଘ ଉପରେ ବି ଲଗାଇ ପାରିବେ। ଆପଣ ଏହାକୁ ମସାଜ କରିବାକୁ ପଡ଼ିବନି ଫ୍ରେଣ୍ଡସ୍, ଏହାକୁ କେବଳ ପୁରା ଭଲ ଭାବରେ ଆପ୍ଲାଏ କରିବାର ଅଛି। ଏମିତି ଲଗାଇଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ କାମ ଚାହିଁବେ ସେହି କାମ କରିପାରିବେ। ଯଦି ଆପଣ ଏକ୍ସରସାଇଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଜିମ୍ ଯିବାକୁ ଚାହୁଁଛନ୍ତି, ତ ଯିବା ପୂର୍ବରୁ ଆପଣ ଏହାକୁ ନିଜ ବଡ଼ି ଉପରେ ଲଗାଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଶରୀର ଭିତରେ ହିଟ୍ ଜେନେରେସନ୍ ହେବ, ଯାହାଦ୍ୱାରା ଆପଣଙ୍କର ଝାଳ ବାହାରିବାରେ ଲାଗିବ। ଯେମିତି ଝାଳ ଆସିବା ଆରମ୍ଭ ହୋଇଯିବ, ଆପଣଙ୍କର ଯେଉଁ ଏକ୍ସଟ୍ରା ଫେଟ୍ ଝାଳ ମାଧ୍ୟମରେ ବାହାରକୁ ଚାଲିଯିବ। ଯଦି ଫ୍ରେଣ୍ଡସ୍, ଆପଣ ଜଣେ ହାଉସ୍ ୱାଇଫ୍, ତ ଆପଣ ବି ଏହାକୁ ବ୍ୟବହାର କରିପାରିବେ। ଏହାକୁ ଘର କାମ କରିବା ଟାଇମ୍ରେ ବି ବ୍ୟବହାର କରିପାରିବେ।
କାମ କରିବା ସମୟରେ ଯେତେବେଳେ ଆପଣ ଏହାକୁ ଆପ୍ଲାଏ କରିବା ଆରମ୍ଭ କରିବେ, ଆପଣଙ୍କର ଝାଳ ଆସିବା ଆରମ୍ଭ ହୋଇଯିବ। ତ ଏଥିରେ ଆପଣଙ୍କ ଏକ୍ସଟ୍ରା ଚର୍ବି ଝାଳ ସାହାଯ୍ୟରେ ବାହାରକୁ ଆସିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ୱାକିଂ ପସନ୍ଦ, ଖାଇସାରିବା ପରେ କିମ୍ବା ମର୍ଣ୍ଣିଂ ୱାକ୍କୁ ଯାଉଛନ୍ତି, ତ ସେହି ସମୟରେ ବି ଆପଣ ଏହାକୁ ଆପ୍ଲାଏ କରି ୱାକିଂ କରିପାରିବେ। ୱାକିଂ କରିବା ସମୟରେ ବି ଏହା ଝାଳ ମାଧ୍ୟମରେ ବାହାରକୁ ଚାଲି ଯାଇଥାଏ। ଆଉ ଯଦି ଫ୍ରେଣ୍ଡ, ଶୋଇବା ଟାଇମ୍ରେ ଆପଣ ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ ଅବଶ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ରାତିରେ ଯଦି ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିବା ପରେ ଫ୍ରେଣ୍ଡସ୍, ଏହାକୁ ଗୋଟେ ପଲିଥିନ୍ ହେଲ୍ପରେ ପୁରା କଭର୍ କରିନେବେ। ଯଦି ଆପଣ ପେଟରେ ଲଗାଉଛନ୍ତି, ତ ପୁରା ପେଟକୁ ପଲିଥିନ୍ର ସାହାଯ୍ୟରେ କଭର୍ କରିନେବେ। ଯଦି ପଲିଥିନ୍ ନାହିଁ, ତ ଆପଣ କପଡ଼ାର ସାହାଯ୍ୟରେ ମଧ୍ୟ ତାକୁ କଭର୍ କରିପାରିବେ। ଯେମିତି ଆପଣଙ୍କ ପୁରା ଶରୀର ଭଲ ଭାବରେ ଘୋଡ଼େଇ ହୋଇ ରହୁଥିବ, ଯେମିତି ବାହାର ପବନ ଭିତରକୁ ନ ଆସିବ, ସେମିତି କପଡ଼ା ପିନ୍ଧିବେ, ଯାହାଫଳରେ ଆପଣଙ୍କର ଝାଳ ବାହାରିବାରେ ସାହାଯ୍ୟ ହେବ। 2 ଘଣ୍ଟା ଯାଏଁ ଆପଣ ଏମିତି ଶରୀରରେ ଲଗାଇ ରଖିଦେବେ ଆଉ 2 ଘଣ୍ଟା ପରେ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇଦେବେ। ତ ଆପଣ ଏହି ଟ୍ରିକ୍କୁ କିଛି ଦିନ ରେଗୁଲାର ଟ୍ରାଏ କରନ୍ତୁ। ଏହା ସହିତ ହାଲକା ଡାଏଟ୍ ନେବେ ଆଉ ଅଧିକ ଉଷୁମ ପାଣି ପିଇବେ। ତ ଦେଖିବେ ଫ୍ରେଣ୍ଡସ୍, 15 ଦିନରେ ହିଁ ଆପଣଙ୍କ ଓଜନ ବହୁତ ଶୀଘ୍ର କମ୍ ହେଇଯିବ। ଆପଣ ଏହି ରେମେଡ଼ିକୁ ଅବଶ୍ୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।